ନମସ୍କାର ଦର୍ଶକ ବନ୍ଧୁ, ଗାଈ ହେଉଛି ଗୋଟିଏ ଗୃହପାଳିତ ପଶୁ। ଆମ ହିନ୍ଦୁ ଧର୍ମରେ ଗାଈକୁ ମା ବୋଲି କୁହାଯାଏ। ତେଣୁ ବହୁତ ଲୋକ ତାଙ୍କ ଘରେ ଗାଈକୁ ପାଳିଥାନ୍ତି। ଗାଈ ହେଉଛି ଗୋଟିଏ ଶାନ୍ତ ନିରୀହ ପଶୁଟେ। ହେଲେ ବର୍ତ୍ତମାନ ଏପରି ଏକ ଗାଈ ଓଡ଼ିଶାକୁ ଆସିଛି, ଯିଏକି ଅନ୍ୟ ଗାଈମାନଙ୍କୁ ମାରି ପକାଉଛି। ମୁଁ ଜାଣିଛି ଏକଥା ଆପଣମାନଙ୍କୁ ବିଶ୍ୱାସ ହେବନି, ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ମୋ କଥା ବିଶ୍ୱାସ ହେବ। ଏହି ଭିଡ଼ିଓ ଆମ ପାଖକୁ ପଠାଇଛନ୍ତି ଆମର ଜଣେ ସବସ୍କ୍ରାଇବର ଶଶିକାନ୍ତ ଭାଇ। ଶଶିକାନ୍ତ ଭାଇ କହିଥାନ୍ତି ଯେ ମୋ ଘର ଭଦ୍ରକର ରାମପୁର ଠାରେ। ଏହି 4-5 ଦିନ ହେବ ଆମ ଗାଁରେ ଗୋଟିଏ ସମସ୍ୟା ଦେଖାଦେଇଥିଲା। ସେଇଟା ହେଉଛି ଆମେ ପାଳିଥିବା ଗାଈମାନଙ୍କୁ କିଏ ମାରି ଦେଉଥିଲା। ଗାଈ କେମିତି ମରୁଛି, କିଏ ମାରୁଛି, ଆମେ କିଛି ବି ଜାଣିପାରୁନଥିଲୁ। ଏପରି ସମସ୍ୟା ଦେଖି ଆମେ ବନ୍ୟ ବିଭାଗ ଅଫିସରଙ୍କୁ କଲ୍ କରି ଡକାଇଲୁ। ସେମାନେ ଆସିବା ପରେ ଆମେ ସମସ୍ତ ଘଟଣା କହିଲୁ। ଏହା ଶୁଣି ଗୋଟେ ଅଫିସର କହିଲା, ଆରେ ଗାଁ ବାଲା, ତୁମ ଗାଁ ପାଖରେ ଥିବା ଜଙ୍ଗଲ ପାଖକୁ ଆମକୁ ନେଇ ଚାଲ। ଏହା ଶୁଣି ଆମେ ବନ୍ୟ ବିଭାଗ ଅଫିସରଙ୍କୁ ଜଙ୍ଗଲ ପାଖକୁ ନେଇଗଲୁ। ସେଠି ପହଞ୍ଚି ଅଫିସର ପାଖାପାଖି 3 ଘଣ୍ଟା ଖୋଜିବା ପରେ ହଠାତ୍ ତାଙ୍କୁ ଗୋଟିଏ ବଡ଼ ଗାତ ମିଳିଲା। ସେ ଗାତ ପାଖକୁ ଯାଉଥିବା ବେଳେ ଗାତରୁ ଏକ ଗାଈ ପରି ଦେଖାଯାଉଥିବା ଜନ୍ତୁଟେ ବାହାରିଲା, ଯାହାର ଗାଈ ପରି ମୁହଁ ଓ ଶିଙ୍ଗ ଥିଲା, ହେଲେ ମଣିଷ ପରି ହାତ ଗୋଡ଼ ଥିଲା। ଏହା ଦେଖି ବନ୍ୟ ବିଭାଗ ଅଫିସର ତାକୁ ଗୁଳି କରି ମାରିଦେଲେ।